ଓଡ଼ିଶାରେ ଧମାକା ପରେ ଦେଶରେ ଚହଳ ଅପେକ୍ଷାରେ ବହୁ ଚର୍ଚ୍ଚିତ ମୁଭି ଦମନ ରିଲିଜ୍ ହେଲା। ସିଦ୍ଧାର୍ଥ ମହାନ୍ତି, ଯିଏକି ସରକାରୀ ମେଡିକାଲ କଲେଜରୁ MBBS ଶେଷ କରିଛନ୍ତି, ତାଙ୍କୁ ମାଲକାନଗିରି ଜିଲ୍ଲାର ଆଦିବାସୀ ଅଞ୍ଚଳରେ ପୋଷ୍ଟିଂ ଦିଆଯାଇଛି। ଜନବାଇ PSC ଅଧୀନରେ 151ଟି ଗାଁ ରହିଛି, ଯେଉଁଠିକି ଲାଲ ବାହିନୀଙ୍କ ପ୍ରାଦୁର୍ଭାବ ରହିଛି। ନିଜର ଅନିଚ୍ଛା ସତ୍ତ୍ୱେ ସେ ସେଠାରେ କାମ କରୁଛନ୍ତି। କିପରି ସେଠାରେ ବ୍ୟାପିଥିବା ମ୍ୟାଲେରିଆ ବିରୁଦ୍ଧରେ କାମ କରୁଛନ୍ତି, ନିରୀହ ଆଦିବାସୀଙ୍କ ମନରୁ ଅନ୍ଧବିଶ୍ୱାସକୁ ଦୂରେଇ ଡାକ୍ତରୀ ଚିକିତ୍ସା ଉପରେ ସେମାନେ କିପରି ବିଶ୍ୱାସ କରୁଛନ୍ତି, ସେ ନେଇ ଦେଖିବାକୁ ମିଳିବ ଏହି ଫିଲ୍ମରେ। 151 ଗାଁର ଲୋକେ, ତା ସାଙ୍ଗକୁ ଜଣେ ଡାକ୍ତରଙ୍କ ସଂଘର୍ଷର କାହାଣୀ ଦେଖିବାକୁ ମିଳିବ ଏହି ଫିଲ୍ମରେ। ଏହି ଫିଲ୍ମଟି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଚହଳ ପକାଇଲା ପରେ ବର୍ତ୍ତମାନ ଏହାକୁ ହିନ୍ଦୀରେ ତିଆରି କରାଯିବ। ହିନ୍ଦୀର ଟ୍ରେଲର ମଧ୍ୟ ରିଲିଜ୍ ହୋଇଛି। ଫେବୃଆରୀ 3ରେ ସାରା ଦେଶରେ ଏହାକୁ ରିଲିଜ୍ କରାଯିବ ଏବଂ ପୁରା ଦେଶ ଦେଖିବ ଓଡ଼ିଆ ବା ଓଡ଼ିଶାର ଏହି କାହାଣୀ। ଓଡ଼ିଆ କାହାଣୀକୁ ଦେଖିବେ ଦର୍ଶକ ରୂପେଲି ପରଦାରେ ହିନ୍ଦୀ ଭାଷାରେ।